ନମସ୍କାର ଦର୍ଶକ ବନ୍ଧୁ, ଆଜି ଜଣେ ଅଣସଂସ୍କାରୀ ମନ୍ତ୍ରୀଙ୍କ ବିଷୟରେ କଥା ହେବା। ତେବେ ତା ପୂର୍ବରୁ ମୁଁ କହି ରଖେ ଯେ କୌଣସି ଦଳ ସହ କିମ୍ବା କୌଣସି ବ୍ୟକ୍ତି ସହ ମୋର ବ୍ୟକ୍ତିଗତ ଭାବରେ କିଛି ବିବାଦ ନାହିଁ କିମ୍ବା ବିରୋଧ ନାହିଁ। ତେବେ ଅଧିକ ଆଗେଇବା ପୂର୍ବରୁ ଏ ଭିଡ଼ିଓଟି ଦେଖି ରଖନ୍ତୁ।
କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ଇଏ ହେଉଛନ୍ତି ଆମ ଓଡ଼ିଶା ସରକାରର ଜଣେ ମନ୍ତ୍ରୀ, ବୟସ ପାଖାପାଖି 62 କି 64। ୟାଙ୍କର ବ୍ୟବହାର ଦେଖନ୍ତୁ, ତାଙ୍କର କଥାବାର୍ତ୍ତା ଦେଖନ୍ତୁ। ସାଧାରଣ ଭାବରେ ପବ୍ଲିକରେ ଜଣେ ମହିଳାଙ୍କୁ କେମିତି କଥାବାର୍ତ୍ତା କରୁଛନ୍ତି। ସେ ପୁଣି ଜଣେ ମହିଳା କର୍ମଚାରୀ, ତାଙ୍କରି ରାଜ୍ୟ ସରକାରଙ୍କ ଅଧୀନରେ ଥିବା କର୍ମଚାରୀ, କିନ୍ତୁ ଇଏ ହେଉଛି ତାଙ୍କର ବ୍ୟବହାର। ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ ଓଡ଼ିଶା ସରକାରଙ୍କର। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆଳୁ ବିବାଦ ହେଲା, ୟାଙ୍କୁ ଆଳୁ ମନ୍ତ୍ରୀ କହିକି ସମସ୍ତେ ଚିଡ଼େଇଲେ। ବାସ୍ତବରେ ୟାଙ୍କର ଟିକେ ବାହାସ୍ଫୁଟିଆ ଗୁଣ ଅଛି, ମାନେ କିଛି ଜାଣିନାହାନ୍ତି, କିଛି ଜାଣିନଥିବେ, ବଡ଼ ବଡ଼ କଥା କହିଦେବେ। ଏଇ ଆଳୁ ଆସୁଛି, ଏବେ ଟ୍ରେନରେ ଆସିବ, ଏବେ ପଞ୍ଜାବରୁ ଆସିବ, ଏବେ ୟୁପିରେ ଆସିବ, ଆମର କିଛି ଅସୁବିଧା ନାହିଁ। ସରକାର କେମିତି ଚାଲେ, କେମିତି ଚାଲିବା ଉଚିତ, କିଛି ନାହିଁ। ଦଳୀୟ କର୍ମୀଙ୍କ ଭଳି ବ୍ୟବହାର। ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ ଲାଜ ମାଡ଼ିବ। ଜଣେ ମନ୍ତ୍ରୀଙ୍କ ବ୍ୟବହାର ଜଣେ ସରକାରୀ କର୍ମଚାରୀଙ୍କ ପ୍ରତି ଏମିତି ହେବା ଉଚିତ? ଏଇଟା ଗୋଟେ ଅତି ହାସ୍ୟାସ୍ପଦ କଥା। ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାଟା ହେଉଛି ଢେଙ୍କାନାଳ ଜିଲ୍ଲା, ବିଧାୟକଙ୍କର ନିଜର ଏରିଆ ସେଟା। ସେ ସେଠି ବିଧାୟକ ଅଛନ୍ତି, ମନ୍ତ୍ରୀଙ୍କର ନିଜର ଏରିଆ ସେଟା, ସେ ନିଜେ ଅଛନ୍ତି। ତେଣୁ ତାଙ୍କର ନିଜ ଅଞ୍ଚଳରେ ଗୋଟେ ପଞ୍ଚାୟତରେ ଇଏ ବିବାଦ ହେଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିବାଦ, ୟାକୁ ନେଇକି ବିବାଦ। ଦର୍ଶକ ବନ୍ଧୁ, ଏ ଜାଗାଟି ହେଉଛି ଢେଙ୍କାନାଳ ସଦର ବ୍ଲକର କାଇମାଟି ପଞ୍ଚାୟତର। ଏ ଗାଁ ନାଁଟା ହେଉଛି ଗହମଖୁଣ୍ଟି ଗାଁ। ଏଇଠି ଅଭିଯୋଗ ହେଇଥିଲା, ପାଖାପାଖି 22 କି 200 କେତେ ଲୋକ ଅଛନ୍ତି, ଯାହାର ଗୋଟେ ସର୍ଭେ ହେଇଥିଲା। ସେ ସର୍ଭେରେ କ'ଣ ଭୁଲଭାଲ ହେଇଛି ବୋଲି ମନ୍ତ୍ରୀ ଯାଇ ପହଞ୍ଚିଲେ ଏବଂ ତାପରେ ତା ବିଡ଼ିଓ ଏବଂ ତା ପୂର୍ବରୁ ବିଡ଼ିଓ ଏବଂ ପିଓ ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ମ୍ୟାଡ଼ାମ୍ ଯିଏ ସ୍ୱର୍ଣ୍ଣପ୍ରଭା ସାହୁ, ସେ ମଧ୍ୟ ଥିଲେ।
ସାର୍, ଦିଆ ହେଇଛି।
ଏଇ ଚୁପ୍।
କିନ୍ତୁ ଏଠି ପହଞ୍ଚିକି ସେ ଦଳୀୟ କର୍ମୀମାନଙ୍କର ଯେଉଁ, ତାଙ୍କ ଦଳର ଲୋକମାନଙ୍କର ଯେଉଁ କଥା ଶୁଣିଲେ ଏବଂ ଠିକ୍ ଅଛି, ସରକାର ତମର, ତମେ ଯାହାକୁ ଚାହିଁବ ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ସରକାରୀ କର୍ମଚାରୀଙ୍କ ପ୍ରତି ଏଭଳି ବ୍ୟବହାର, ଏଭଳି ଆଚରଣ ତାହା ଆଦୌ ସଂସ୍କାରଧର୍ମୀ ନୁହଁ। ଯଦି ଆପଣଙ୍କ ଘରେ ଟିକିଏ ବି ସଂସ୍କାର କିଏ ଦେଇଥିବ କିମ୍ବା ସଂସ୍କାର ଥିବ, କୌଣସି ସମୟରେ ଆପଣ ପବ୍ଲିକ୍ ପ୍ଲେସ୍ରେ ଜଣେ ମହିଳାଙ୍କୁ ଏମିତି ଖରାପ ବ୍ୟବହାର ଦେଖାଇ ପାରିବେ ନାହିଁ। ଏ ବିଡ଼ିଓଙ୍କ ନାଁ ହେଉଛି ରାହୁଲ ମଣ୍ଡଳ ଏବଂ ଇଏ ପିଓ ଯିଏ ସେ ବ୍ଲକର, ତାଙ୍କ ନାଁ ହେଉଛି ସ୍ୱର୍ଣ୍ଣପ୍ରଭା ସାହୁ। ମୁଁ ଖବର ନେବାରେ ଜାଣିଲି ଯେ ସ୍ୱର୍ଣ୍ଣପ୍ରଭା ସାହୁ ଯିଏ ସେ ପିଓ ଅଛନ୍ତି, ସିଏ ସର୍ଭେ କରିଥିଲେ। ସେ ସର୍ଭେରେ, ତାଙ୍କ ସର୍ଭେ ଅନୁଯାୟୀ ସେ ଜିନିଷ ଯାକ ହେଇନି। ମାନେ ମନ୍ତ୍ରୀ ଯେଉଁଭଳି ଚାହିଁଲେ, ତାଙ୍କ କର୍ମୀ ଯେଉଁମାନେ ଚାହିଁଲେ, ଯେଉଁ ବିଜେପିର ଯେଉଁ କର୍ମୀମାନେ ସେଠିକାର ଅଛନ୍ତି, ତାଙ୍କର ମନ୍ତ୍ରୀଙ୍କର ଚେଲା ଚାମୁଣ୍ଡା, ସେମାନେ ଯାହା ଚାହିଁଲେ ତାହା ହେଇନି। ବାସ୍ତବ କଥାଟା କ'ଣ ତା ମୁଁ ତ ପରେ କହିବି। କିନ୍ତୁ ଏଇ ଯେଉଁ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍ ଯିଏ, ସେ ଯାଇକି ସର୍ଭେ କରିକି ଆସିଛନ୍ତି। ତାଙ୍କୁ ମନ୍ତ୍ରୀ କହିଲେ, ତମେ ପଇସା ନେଇଛ। ଚୁପ୍। ଏମିତି ମନ୍ତ୍ରୀ ମହାଶୟ, ଆପଣଙ୍କ ବୋହୂ, ଆପଣଙ୍କ ଝିଅ, ଆପଣଙ୍କ ଘରର କୌଣସି ସ୍ତ୍ରୀ ଲୋକ କିମ୍ବା ଝିଅକୁ ଆପଣ ଏମିତି ବ୍ୟବହାର କରନ୍ତି? ସେ ଯଦି କିଛି ଏକ୍ସପ୍ଲେନ୍ କରିବାକୁ ଚାହୁଁଥିଲେ, ତାଙ୍କ କାମ ଆପଣଙ୍କୁ ସେ ଏକ୍ସପ୍ଲେନ୍ କରିବେ। ତାପରେ ଯଦି ଆପଣ ପଚାରିବାର ଥିଲା, ବିଡ଼ିଓଙ୍କୁ ପଚାରନ୍ତୁ। ଆପଣ ଆସିକି ସରପଞ୍ଚ ଯେଉଁ ୱାର୍ଡ଼ ମେମ୍ବରଙ୍କ ଭଳିଆ ଆପଣ ଆସିକି ପଚାରୁଛନ୍ତି, ପିଓଙ୍କୁ ଧମକ ଚମକ ଦେଉଛନ୍ତି, ମାନେ ମାର ମାର ଭଣ୍ଡାରିଆକୁ ମାରେ। ଯଦି ଚିଡ଼ିବ, ଆଇଏସ୍ଙ୍କ ଉପରେ ଚିଡ଼, ସେମାନଙ୍କୁ ପଚାର। ଆପଣ କାହାକୁ ନାହିଁ, ଯେଉଁ ପିଓ, ବିଡ଼ିଓ ଏଇମାନଙ୍କ ଉପରେ ରାଗ ସୁଝେଇଲେ ଲାଭ କ'ଣ? ଆପଣଙ୍କର ଯଦି ବହୁତ ଦକ୍ଷତା ଅଛି, ସେ ଆଳୁ ବିବାଦ ବେଳେ, ଆଳୁ ଯେତେବେଳେ କ୍ରାଇସିସ୍ ହେଲା, ସେତେବେଳେ ଆପଣଙ୍କ ଦକ୍ଷତା ସମସ୍ତେ ଜାଣିଗଲେ। ଆପଣ ଯାହା କରିଛନ୍ତି, ବର୍ଷେ ଦେଢ଼ ବର୍ଷ ଚାଲିଗଲା ପୂର୍ବ ସରକାରକୁ ଦୋଷ ଦେଇ ଦେଇ, ତାପରେ ଆଉ ତ କିଛି କରିପାରୁନାହାନ୍ତି। ସେଠି ଯାଇକି ଦଳୀୟ କର୍ମୀଙ୍କ ସହ ମିଶିକି ମନ୍ତ୍ରୀ ଏ ଯେଉଁ ପିଓ ଏବଂ ବିଡ଼ିଓଙ୍କୁ ଧମକ ଚମକ ଦେଉଛନ୍ତି। ଆରେ ବାବୁ, ସେମାନେ ତ ତମ କର୍ମଚାରୀ। ମୁଁ ଆର ବଦଳି କରିଦେବି, ତା ବଦଳି ତ ହେଇସାରିଛି, କରୁନ, କିଏ ମନା କରୁଛି?
ଆପଣଙ୍କର ତ ଦକ୍ଷତା ଅଛି, ଆପଣ ବିଭାଗର ମନ୍ତ୍ରୀ, ଆପଣ ଚାହିଁଲେ କରିଦେଇପାରିବେ, କିନ୍ତୁ ସେଠି କାହିଁ କେମିତି ବ୍ୟବହାର କରିବେ? ଆପଣ ଆସିକି ଆରାମରେ କହିଥାନ୍ତେ, ବାବୁ ଦେଖ, ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଥିରେ ଆମର ପ୍ରଚୁର ଅଛି, ଆମ ଲୋକମାନେ କେମିତି ପାଇବେ ସେଇଟା ଦେଖ। ଆଚ୍ଛା, ଆପଣ ଗୋଟେ ମଝିରେ ଆସିକି କହିଲେ କ'ଣ ନା, ସେ ତାଙ୍କୁ କହିଲେ ତୁମେ ପଇସା ଖାଇକି କରୁଛ। ଆପଣଙ୍କ କର୍ମୀ ଆଉ ଆପଣମାନଙ୍କଠୁ ବଳିଲେ ତ ସେ ପଇସା ଖାଇବେ।
ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ୍ ଅଛି, କିଛି ଲିମିଟ୍ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି। ଏଇ ଚୁପ୍।
ତେଣୁ ଏ ଆଚରଣ ମନ୍ତ୍ରୀ ମହାଶୟ ବଦଳାନ୍ତୁ। ଆପଣ ଗୋଟେ ସମୟରେ ଅଛନ୍ତି ଯେଉଁଠି ଗୋଟେ ସଭ୍ୟ ସମାଜରେ ଅଛନ୍ତି। ଆପଣ ଅଧସ୍ତନ କର୍ମଚାରୀମାନଙ୍କୁ କେମିତି ବ୍ୟବହାର କରନ୍ତି, ସେଇଟା ଆପଣ ଜାଣିବା କଥା। ଆପଣମାନେ କ'ଣ କହୁଛନ୍ତି ଲୋକମାନଙ୍କୁ ଯେ ତାଙ୍କର ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ କିମ୍ବା ଦୁର୍ବ୍ୟବହାର କଲେ ତାର ନିୟମ କାନୁନ ଅଛି? ଆପଣ ତ ନିଜେ ମନ୍ତ୍ରୀ, ଆପଣ ତ ନିଜେ ମାନୁନାହାନ୍ତି। ମୁଁ କଥାବାର୍ତ୍ତା କରିକି ଜାଣିଲି, ସେ ସ୍ୱର୍ଣ୍ଣପ୍ରଭା ସାହୁ ଯିଏ ମ୍ୟାଡ଼ାମ୍, ସେ 3 ମାସର ଗର୍ଭବତୀ ଅଛନ୍ତି। ଆପଣ ତାଙ୍କୁ ସେ ଯାଇକି ତାପରେ ବି ସର୍ଭେ କରୁଛନ୍ତି। ସର୍ଭେ କରିକି ସେ ସବୁ ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ଡାଟା ଅଛି ମୋ ପାଖରେ, ତା ପୂର୍ବର ଭିଡ଼ିଓ ବି ଅଛି।
ଏଇଟା ଗୋଟେ ଘର ସାର୍, ସାରା ଖିଲର, ରଞ୍ଜନ ଖିଲର। ଏଇଟା ନାଇଁ, ତମେ ଗୋଟି ଗୋଟି କରି ଲାଇନ୍ ହେଇକି ଯିବା ନା। ଏଇଠି ରୁହନ୍ତୁ, ଏଇଠି ସାର୍, ଏଇଠି ଗୋଟେ ଘର ଅଛି। ନାଇଁ, ତମେ ଗୋଟି ଗୋଟି ଘର। ହଁ, ସାରା ଖିଲା, ରଞ୍ଜନ ଖିଲା।
ସେଟା ଆଜ୍ଞା ଆମେ କମ୍ପ୍ଲେନ୍ କରିଛୁ ଆପଣଙ୍କୁ।
ହଁ, ତ ଆପଣ ଦେଇଥିଲେ ନା?
କମ୍ପ୍ଲେନ୍ ହେଇଛି, ଏଇଟା ଦେଖନ୍ତୁ।
ଏଇଟା ଦେଇଥିଲେ ଆପଣ। ହଁ, ଏଇଟା ଅଛି ଏଇଟା। ହଁ ସାର୍, ଆଜ୍ଞା ସାର୍, ଆପଣ ଦେଖନ୍ତୁ ସାର୍।
ତାର ଘରେ ଦିଶୁଛି, ଆମେ କଣ ଦେଖିବୁ?
ଏଇଟା ବି ଆପଣ ଦେଇଥିଲେ।
ଆପଣ ଆସନ୍ତୁ, ଆମେ ଏଟା ଦେଇନୁ।
ନାଇଁ, ଆମେ
ଦେଇଥିଲେ।
ନାଇଁ, ଦେଇନୁ।
ହଉ, ଚାଲନ୍ତୁ।
ଆପଣଙ୍କୁ କାଲି କୋଉଟା ଦିଆହେଲା?
କାଲି
କାଲି ଯୋଉ ଆପଣଙ୍କୁ କହିଲି, କୋଉ କୋଉ ଘର କଥା କହିଲି?
କାଲି ଫର୍ମ ସିରେ ଆମେ ଦେଇଛୁ।
ଶୁଣନ୍ତୁ, ଇଏ ଅଭିଯୋଗ ମୁଁ ଆସିଛି ଯେ 22ଟା ଘରରୁ ରାଣ୍ଡମଲି ଚେକ୍ କରିବା ପାଇଁ। କାହିଁକି ସେ 22ଟା ଭିତରେ ଗୋଟେ ଡିସ୍ପ୍ୟୁଟ୍ ଆସିଥିଲା, ଅନ୍ୟ ଗୁଡ଼ା ତ ସବୁ ସେଟଲ୍ ହେଲା। 22ଟାରେ କ'ଣ ପାଇଁ ଡିସ୍ପ୍ୟୁଟ୍ ହେଲା, ମୁଁ ସେ 22ଟା ଘର ଦେଖୁଛି। ସେ 22ଟାରୁ ତିନିଟା ବି ଏଲିଜିବଲ୍ କରାହେଲା।
ସାର୍, ଏଇଟା ଗୋଟେ ଘର ଥିଲା।
ଏଲିଜିବଲ୍ କରାହେଲା ମୁଁ 19ଟା ଘର।
ଏଇଟା। ଏଇ ଦିଟା, ଏଇଠି ଗୋଟେ ଘର ଥିଲା ଏଇଟା।
ଏଇଟା?
ହଁ।
ଇଏ କେତେ ଜଣ ରହୁଛନ୍ତି ଏখাନେ?
ଇଏ ଜଣେ, ସିଏ ଜଣେ, ସେପଟ ଜଣେ, ଇଏ ଜଣେ।
ସେ 22ଟା ଭିତରେ?
ହଁ, ସେଇ 22ଟା।
ତା ଆଗରୁ ଯାହା ମୁଁ ଖବର ନେଲି, ତା ଆଗରୁ ତାଙ୍କର ଯେଉଁ ଦଳୀୟ କର୍ମୀମାନେ, ଯେଉଁ ମନ୍ତ୍ରୀଙ୍କର ନୋମିନି ଅଛନ୍ତି, ତା ପୂର୍ବ ଦିନ ଡାକିଥିଲେ ଏଇ ଯେଉଁ ବିଡ଼ିଓ ଏବଂ ପିଓଙ୍କୁ ଡାକିକି ସେ ତାଙ୍କର ଗୋଟେ 22 ଜଣିଆ ତାଲିକା ଧରେଇଥିଲେ, ଯେଉଁ ଲୋକମାନଙ୍କର କି ଅଛି କୋଠା ଘର ଅଛି। ଏବଂ ସିଏ ତାଙ୍କୁ କହିଲେ, ଆଜ୍ଞା, ଏ ଘର ସବୁ ମୁଁ ସର୍ଭେ କରିଛି, କିନ୍ତୁ ଏମାନଙ୍କର ତ ସବୁ ଅଛି, ଘର ଅଛି। ଏ ଯେଉଁ କଥା ପରେ ସେ ତାଙ୍କୁ ଗାଳିଗୁଲଜ କଲେ ଏବଂ ତାର ଯେଉଁ ଅସଲ ରାଗଟା ତା ପରଦିନ ମନ୍ତ୍ରୀଙ୍କୁ ଡାକିକି ସେ ଦେଖେଇଲେ। ଯେତେବେଳେ ହେଲା ନାହିଁ, ଇଏ କହିଲେ, ଆଜ୍ଞା, ସର୍ଭେ ଅନୁଯାୟୀ ଅଛି, ସରକାର ତ ନିୟମ କରିଛନ୍ତି, ସରକାର ଯାହା ନିୟମ କରିଛନ୍ତି ଆମେ ସର୍ଭେ କରୁଛୁ, ଆପଣ ନିୟମକୁ ଉଲ୍ଲଂଘନ କରିକି କରିଦେଉନାହାନ୍ତି। ସେ କହିଲେ, ଆପଣ ଲିଖିତ ଆକାରରେ ଦେଇଦିଅନ୍ତୁ। ଲିଖିତ ଆକାରରେ ଦେବାକୁ ରାଜି ହେଲେନି। ଯେତେବେଳେ ରାଜି ହେଲେନି, ତେଣୁ ଇଏ ତା ପରଦିନ ମନ୍ତ୍ରୀଙ୍କୁ ଡାକିକି ତାଙ୍କୁ ପବ୍ଲିକରେ ଗାଳି ଖାଇବ। ସେ ନିଜେ ତାଙ୍କ କର୍ମୀମାନେ କେମିତି ବ୍ୟବହାର କରୁଛନ୍ତି, ଏ ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ କ'ଣ କହୁଛନ୍ତି।
ପୁଣି ମନ୍ତ୍ରୀ ସହିତ ଆର୍ଗୁମେଣ୍ଟ କରୁଛ? ଆଉ ବହୁତ ଆର୍ଗୁମେଣ୍ଟ କରୁଛ, ଆଉ ପାଇବନି।
ପଇସା ଦେଇପାରିଲେ କାଟିଦେଲ, ଭଲ ଇଚ୍ଛା ତ ଚଳେଇ।
ମାନେ ଆସି ସେ ପଳେଇଲେ ତମେ ଗୋଟେ ଇଏ କରିକି କୋଉ ଛାତ ଅଛି ଏଠି? ଏଇ ଘର ଦବନି।
ଆରେ, ଏଇଟା ଆରସି ଘର, ଦେଖନ୍ତୁ ଭିଡିଓ।
ଏଇଟା ଆଜବେଷ୍ଟ, ଏପଟେ ଆଗଟା ଆଜବେଷ୍ଟ, ଏଇଟା ଘରକୁ
ସେଇଭଳିଆ ଘର ଆପଣ ଟ୍ରେନିଂ ଦେଲେ ଯେ ଏଇଭଳିଆ ଘର କାଟିବା। ଇଏ ହଉଛନ୍ତି ସ୍ୱର୍ଣ୍ଣ ସଦର ବ୍ଲକର।
ମାନେ ତମେ କାହା କଥା ଶୁଣିବନି?
ସ୍ୱର୍ଣ୍ଣ କଥା ବିଶ୍ୱାସ କରିବ।
ଇଏ ହେଉଛି, ଏଇମାନେ ହେଉଛନ୍ତି ଲୋକାଲ ଜନପ୍ରତିନିଧି, ଯେଉଁମାନେ ସରକାରଙ୍କର ପ୍ରତିନିଧି ଭାବରେ ସେଠି ଅଛନ୍ତି। ଏଠି ମନ୍ତ୍ରୀ ଅଛନ୍ତି, ସେଠି ସେମାନେ ଅଛନ୍ତି, ଏଇମାନେ ଚଲାଉଛନ୍ତି ରାଜ୍ୟ। ଇଏ ଯେଉଁ ବିଜେଡ଼ି, ବିଜେପି, ଏ ସବୁ ଗୋଟିଏ ଲାଉର ମଞ୍ଜି, କଂଗ୍ରେସ ସବୁ ଏମାନଙ୍କ ବ୍ୟବହାର। ଏମାନେ ସରକାରରେ ଥିଲାବେଳେ ଗୋଟେ ପ୍ରକାର ବ୍ୟବହାର, ବିରୋଧୀରେ ଥିଲାବେଳେ ଗୋଟେ ପ୍ରକାର ବ୍ୟବହାର ଏମାନଙ୍କର। ଏମାନେ କେହି କମ୍ ନୁହନ୍ତି।
ସମସ୍ତେ ଦେଖନ୍ତୁ କେମିତି ବିଜେପିର ସେ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ବ୍ୟବହାର କେମିତି ହେଉଛନ୍ତି, ଜଣେ ଲେଡି କର୍ମଚାରୀଙ୍କୁ କେମିତି କହୁଛନ୍ତି। ଆରେ ବାବୁ, ତମେ ବୁଝେଇକି କୁହ ନା ମ୍ୟାଡ଼ାମ୍, ସେମିତି ନୁହଁ, ଆପଣ ଯେଉଁଗୁଡ଼ା କରିଥିଲେ ସେଇଟା ଭୁଲ। ସେ ମ୍ୟାଡ଼ାମ୍ ତ ନିଜେ କହୁଛନ୍ତି ଯେ ଆଜ୍ଞା, ଗୋଟିଏ ଲୋକର ଦୁଇ ଭାଇ, ଦୁଇ ଭାଇଙ୍କର ଦୁଇଟା ଘର ଅଛି। ସେ କହୁଛନ୍ତି ନାଇଁ, ସେ ଭାଇ ଅଲଗା। ଯେ ଠିକ୍ ଅଛି, ଯଦି ଭାଇ ଅଲଗା ଆଉ ଜଣେ ଅଛି, ଗୋଟେ ଘର ତ ଅଛି, ଆଉ ଗୋଟେ ଘର ନେଇ ନିଆଯାଉ ତାଙ୍କ ପାଇଁ, ଆଉ ଗୋଟେ ଘର ହଁ ଦେଇ ଦିଆଗଲା। ସେ କହିଲେ ଆଉ ନା ନା, ମୁଁ ଯଦି ତାଙ୍କୁ ବି ଦିଆଯାଏ ତାହେଲେ ମୋତେ ବି ଆଉ ଗୋଟେ, ଆମ ଦୁଇ ଭାଇକି ଆଉ ଗୋଟେ ଗୋଟେ ଘର ଦିଅ। ମନ୍ତ୍ରୀ ଭାବିଥିଲେ ମୁଁ ଏମିତି କହି ଗୋଟେ ହିରୋ ହେଇଯିବି, କିନ୍ତୁ ତାଙ୍କର ମନେ ନାହିଁ ଯେ ସେ ଗୋଟେ କର୍ମଚାରୀଙ୍କୁ ଅଯଥା ଏମିତି କହିବା ଉଚିତ ନୁହଁ। ସେ ହିରୋ ହେବାକୁ ଭାବିକି ଦେଖିଲା ବେଳକୁ ଚାପ ପଡ଼ିଲା, ଆରେ ଏମିତି କ'ଣ ବ୍ୟବହାର କରୁଛ ତମେ, ଏମିତି କରିବା କଥା ନୁହଁ ଆପଣଙ୍କର। ସେତେବେଳେ କ'ଣ କଲେ, କିଛି ଲୋକାଲ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍କୁ ଦର୍ଶେଇ ଧରିକି ପଇସା ଦେଇକି ତାଙ୍କୁ ନେଇକି ଗାଁରେ ଠିଆ କରିକି ଚାରି ପାଞ୍ଚ ଜଣ, ଆଜ୍ଞା ସେ ପଇସା ନେଇଛନ୍ତି, 20,000 ଟଙ୍କା ନେଇଛନ୍ତି ଆମ ଗୋଟା ଘର। ମନ୍ତ୍ରୀ ବି କହୁଛନ୍ତି, ଶୁଣୁନାହାନ୍ତି, ତମେ ପଇସା ଆଦାୟ କରୁଛ ବୋଲି କହୁଛନ୍ତି।
କିଛି ମ୍ୟାଡ଼ାମ ରହିବେନି ଆଉ। ମ୍ୟାଡ଼ାମକୁ ଆମେ କାଟିଦେବା।
ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍, ଏଗୁଡ଼ା ସବୁ କ'ଣ?
ଆଚ୍ଛା, ଏଇ ଯେଉଁ ମନ୍ତ୍ରୀ, ଏଇ ଯେଉଁ ଦଳୀୟ କର୍ମୀ ଯେମିତି ହାଉ ହାଉ ଖାଉ ଖାଉ ହେଉଛନ୍ତି, ସେଥିରେ ଆପଣ ବିଶ୍ୱାସ କରିପାରୁଛନ୍ତି ଏଇ ଯେଉଁ କର୍ମଚାରୀମାନେ ବିଚରା ପଇସା ଆଦାୟ କରି ସମ୍ଭାଳି ପାରିବେ? ଯଦି ଗୋଟେ ଘରର ତାଲିକା ପ୍ରସ୍ତୁତ କରୁ କରୁ ସରକାରଙ୍କ ପାଖରେ ଯାଇକି ମନ୍ତ୍ରୀଙ୍କୁ ଡାକି ଆଣିଲେ, ଘର ଅଛି, ଘର ପାଇବା ପାଇଁ, ତାହେଲେ ଏମାନେ ପଇସା କେଉଁ ସାହସରେ ଖାଇଦେବେ ମୋତେ କୁହନ୍ତୁ? ଏବଂ ଯଦି ଖାଇଥିବେ, ଏମାନେ ପାର କରିପାରିବେ? ଦେଖୁଛନ୍ତି ପୁରା କେମିତି ବ୍ୟବହାର କରୁଛନ୍ତି ଜଣେ ମନ୍ତ୍ରୀ। ଦେଖନ୍ତୁ, ଯଦି ଘର ଅଛି, ଘର ଦିଆଯାଉ। ମନ୍ତ୍ରୀ ନିଜେ କହୁଛନ୍ତି ଯେ ବାଇଟ୍ରେ ଯେ ଆବାସ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଆମର ଅପର୍ଯ୍ୟାପ୍ତ ଅଛି, ସେ ସେମିତି ଏ ଅନଲିମିଟେଡ଼। ଆରେ ବାବୁ, ଯଦି ଅନଲିମିଟେଡ଼ ତାହେଲେ ତୁମେ ସର୍ଭେ କାହିଁ କରୁଛ? ସମସ୍ତଙ୍କୁ ଦେଇଦେଉନ, ଦଳୀୟ କର୍ମୀଙ୍କର ତାଲିକା କରିଦେବ, ଦେଇଦେବ। ଆପଣଙ୍କର ଯଦି ନିଜର ଦଳୀୟ କର୍ମୀ କେଉଁଠି ନାଁ କଟି ଯାଉଛି, ଆପଣ ଆରାମରେ ତାକୁ ରଖିଦେଇପାରିବେ, ଆରାମରେ ତାଙ୍କ ନାଁ, ନାଇଁ ନାଇଁ ବିଡ଼ିଓ ବାବୁ, ତାଙ୍କ ନାଁଟା ବି ରଖ, ସେ ଲୋକ ଭଲ। ସିଏ ସର୍ଭେ କଲେ ଆପଣ ଯେଉଁ ନିୟମ କରିଛନ୍ତି, ସେ ଲେଡ଼ି, ସେ ମ୍ୟାଡ଼ାମ୍ ନିଜେ କହୁଛନ୍ତି ଯେ ଆଜ୍ଞା ସେଇ ଅନୁସାରେ ସର୍ଭେ ହେଇଛି, ଆପଣ ତାଙ୍କ କଥା ଶୁଣୁ ହିଁ ନାହାନ୍ତି, ସେଇଠି ଭାଗ ଚୁପ୍ କହୁଛନ୍ତି। ଆପଣଙ୍କ ସଂସ୍କାର ଏଇଆ, ମହିଳାମାନଙ୍କୁ ବିଜେପି ସରକାର ଏମିତି ସଂସ୍କାର, ଏମିତି ବ୍ୟବହାର ଦେଖାଏ, ଏ ହେଉଛି ଆପଣଙ୍କ ସଂସ୍କାର। ଏଗୁଡ଼ା କହିଲେ କ'ଣ କହିଲେ ବିଜେପି ବହୁତ, ବିଜେପିର କର୍ମୀମାନେ ରାଗିଯିବେ, ବିଜେପିର ଯେଉଁମାନେ ଭକ୍ତ ସେମାନେ ରାଗିଯିବେ, ମନ୍ତ୍ରୀ ରାଗିଯିବେ, ସରକାର ରାଗିଯିବେ। ତାପରେ ଇଏ ଯିଏ ଭିଡ଼ିଓ କରୁଛି ତା ଭିଡ଼ିଓ ବନ୍ଦ କରିଦିଅ, ତା ଘରେ ଚଢ଼ଉ କରେ, ଏଇ କରିବେ, ଏସବୁ ଜଣା। ଆଉ ମୁଁ କହେ ସବୁ ରାଜନୈତିକ ଦଳଙ୍କର ଅଳ୍ପେ ବହୁତ ଏସବୁ ଅଛି, ବିଜେପିର ଟିକେ ଅଧିକା। ଯେଉଁ ଅସହିଷ୍ଣୁତା, ଏ ଅସହିଷ୍ଣୁତା ପାଇଁ ଆପଣମାନଙ୍କର ତଳିତଳାନ୍ତ ହେବେ ଆପଣ। ତେଣୁ ଦୟାକରି ଆପଣମାନେ ନିଜର ଅଭ୍ୟାସ ବଦଳାନ୍ତୁ, ନିଜର ବ୍ୟବହାର ବଦଳାନ୍ତୁ। ଆପଣ ଏହା ଦ୍ୱାରା ହିରୋ ହେଉନାହାନ୍ତି, ଏହା ଦ୍ୱାରା ଜିରୋ ହେଉଛନ୍ତି। ତେଣୁ ସମୟ ଅଛି, ମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ, ସରକାରକୁ ଅନୁରୋଧ, ଦଳକୁ ଅନୁରୋଧ। ଆମ ଅନୁରୋଧର କିଛି ମୂଲ୍ୟ ନଥାଇପାରେ, ଆମେ କେଉଁ ଦଳର ପକ୍ଷ ନେଇକି କହିବା ଅବସ୍ଥାରେ ନାହୁଁ କି କହିବା ଲୋକ ନୁହଁ, କିନ୍ତୁ ଆପଣଙ୍କର ଆଚରଣ ନିଶ୍ଚୟ ଭଲ ହେବା ଦରକାର। କାହିଁକିନା ଆପଣମାନେ ଶାସନରେ ଅଛନ୍ତି ବର୍ତ୍ତମାନ, ଆପଣମାନେ ରାଜ୍ୟ ପାଇଁ ଆଦର୍ଶ, ଆପଣମାନେ ଯାହା କହିବେ ଲୋକ ତାକୁ ଅନେଇଛନ୍ତି। ତେଣୁ ଆପଣଙ୍କର ଆଦର୍ଶ, ଭଲ ବ୍ୟବହାର ଦେଖିକି ଆପଣ କିଛି କରନ୍ତୁ। ସରକାରୀ କର୍ମଚାରୀମାନଙ୍କୁ ଅନ୍ତତଃ ପିଓ ସ୍ତରର କୁ ଯାଇକି ଯୁକ୍ତିତର୍କ କରିବାର କିଛି ଆବଶ୍ୟକତା ନାହିଁ। ଆପଣ ବିଡ଼ିଓକୁ କହିକି ସର୍ଭେ ରିପୋର୍ଟ ବଦଳାଇ ଦେଇପାରିଥାନ୍ତେ, ନିଜ କର୍ମୀଙ୍କ ନାଁ ବଦଳ ଭିତରେ ପୁରେଇ ଦେଇପାରିଥାନ୍ତେ। ଆପଣମାନେ ପଲିସି କରିବେ, ଦେବେ, ତାର ଫଳ ବି ପାଇବେ। ଭୋଟ ସର୍ବସ୍ୱ ରାଜନୀତିରେ କେହି କାହାକୁ ମନା କରୁନାହାନ୍ତି, କିନ୍ତୁ ଆପଣଙ୍କର ବ୍ୟବହାର ନିଶ୍ଚୟ ଭଲ ହେବା ଦରକାର। ନହେଲେ ଲୋକ କହିବେ, ଦେଖନ୍ତୁ ତାଙ୍କ ସଂସ୍କାର ଠିକ୍ ନାହିଁ। ରହୁଛି, ନମସ୍କାର।